ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଲିଟିଲ୍ ଲୁସି ବ୍ଲଗ୍ସକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମର ଘାଣ୍ଟ ତରକାରୀ କରାଯିବ। ସେଦିନ ତ କରିପାରିନଥିଲି, ଆମର ପରିବା କିଛି ନଥିଲା, ସରିଯାଇଥିଲା। ତ ଆଜି ଘାଣ୍ଟ ତରକାରୀ ମୁଁ ବନେଇବି। ସବୁ ପରିବା ଦେଖନ୍ତୁ, ମୁଁ ଏଠି କାଟିକି ନେଇଯାଇଛି। ଆଳୁ, ମଟର ସବୁ, ମଟର ଯେତେ ସବୁ ସିଝେଇ ଦେଇଛି। ଏବେ ମୁଁ ତେଲ ଗରମ କରିଦେଲି। ତେଲ ଗରମ କରିବି, ତେଜପତ୍ର ପକେଇଦେବି। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। କଲର୍ ଆସିବା ପାଇଁ ମୁଁ ଟିକେ ଚିନି ପକେଇଦେବି। ଆଉ ଆଜି ତ ଆମର ଘାଣ୍ଟ ତରକାରୀ ହେବ, ଖାଇବା ଆଜି ଘାଣ୍ଟ ତରକାରୀ। ସେଦିନ ଭାରି ଇଚ୍ଛା ଥିଲା ତ ଘାଣ୍ଟ ତରକାରୀ ଖାଇବା ପାଇଁ, କିନ୍ତୁ କ'ଣ ହେବ, ଖାଇପାରିଲୁନି ସେଦିନ। ଆଜି ଘାଣ୍ଟ ତରକାରୀ ଖିଆ ହେବ। ମୁଁ ତେଜପତ୍ର ନେଇଯାଇଛି। ଦେଖନ୍ତୁ, ଏବେ ପାଖକୁ କ୍ୟାମେରା ଆଣି ଆପଣମାନଙ୍କୁ ସବୁ ରୋଷେଇ ମୋର ଦେଖେଇବି ମୁଁ। ଦେଖନ୍ତୁ, ନାଲି ଆସିଲା। ମସଲା ଲାଲ ଲାଲ ହେଇ ଆସିଲାଣି। ମୁଁ କ'ଣ କରିବି, ପିଆଜ ଦୁଇଟା ରଖିଥିଲି, ତାକୁ ଏବେ ପକେଇଦେବି। ଆଉ ଏଇଟା ତ ମସଲା କରିକି ନେଇଯାଇଛି: ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ଟମାଟୋ, ରସୁଣ, ପିଆଜ, ଇଏ ସବୁ ମୁଁ ନେଇଯାଇଛି। ବାସ୍ନା ତ ବଢ଼ିଆ ଆସୁଛି। ମୁଁ ଏବେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବି। ଲୁଣ ଦେଇଦେବି। ଇଏ ହେଉଛି ମୋର ହଳଦୀ ଗୁଣ୍ଡ। ଇଏ ହେଉଛି ମୋର ଚିକେନ୍ ପାଉଡ଼ର। ଇଏ ହେଉଛି ଧନିଆ ପାଉଡ଼ର। ଇଏ ହେଉଛି ମୋର ସବଜି ମସଲା।
ମସଲା କଷିବା ପାଇଁ ଛାଡ଼ିଦେବି କିଛି ଟାଇମ୍ ପାଇଁ। ଦେଖନ୍ତୁ, ଆମର ଏଠି ମସଲା ହେଇ ଆସିଲାଣି। ମସଲାରେ ଏବେ ପୁରା ତେଲ ଅଲଗା ହେଇଯାଇଛି। ଦେଖନ୍ତୁ, ମୁଁ ଏବେ କ'ଣ କରିବି, ଏଥିରେ ସବୁ ପରିବାର ପକାଇଦେବି। ଦେଖନ୍ତୁ, ପରିବା କାଟିକି ରଖିଛି। ମୁଁ ଏବେ ଦେଇଦେବି ସବୁ ପରିବା, ତାକୁ ଟିକେ ଏବେ ମିଶେଇଦେବି। ମୁଁ ଏବେ ତାକୁ ଘୋଡ଼େଇ ଦେବି। କିଛି ସମୟ ଗଲା ପରେ ତାପରେ ଯାଇ ମୁଁ ଘୋଡ଼ଣୀ ଖୋଲିକି ତା ମଟର ଯେଉଁ ରଖିଛି ସିଝେଇକି, ତାକୁ ପକାଇଦେବି। କଲରା ଭଜା ବି ହେବ। ଦେଖନ୍ତୁ, ମୁଁ ଏବେ କଲରା ବି କାଟୁଛି। ଆମର ଇଏ ତ ଗୋଟେ ଖରାପ ପଡ଼ିଗଲା କଲରାଟି, ପୋଖିଆଟା। ପୁରା ପତଳା କରି ନ କାଟିଲେ କଲରା ଏଠି ସିଝୁନି, ବହୁତ ଜୋର ତ ପିତା ଲାଗୁଛି। କଲରା ଏବେ ମୋର ସିଝା ସରି। ମୋର ଏପଟେ ମୁଁ କଲରା ସିଝେଇ ଦେବି ଇଣ୍ଡକ୍ସନରେ, ସେପଟେ ତରକାରୀ ବସିଛି। ତାର ସିଝୁ କଲରା। ମୁଁ ଏବେ ଏଥିରେ ପକେଇଦେବି ଯେଉଁ ସିଝେଇକି ରଖିଥିଲି ମଟର ଫଟର।
କିଛି ଧନିଆ ପତ୍ର ପକେଇଦେବି। ଗରମ ମସଲା ଦେଇଦେବି। କରିଦେଲି। ଦେଖନ୍ତୁ ଆମ ଘାଣ୍ଟ ତରକାରୀ। ମୋର ଏପଟେ କଲରା ଭଜା ବସିଛି। ମୋର କଲରା ଭଜା। କଲରା ଭଜା ମୋର ବସିଛି ଏବେ। କିନ୍ତୁ ସାଙ୍ଗମାନେ, ଆମର ଏବେ ଖାଇବା ରେଡ଼ି। ଇଏ ହେଉଛି ଆମର ଭାତ, କଲରା ଭଜା। ଇଏ ଦେଖନ୍ତୁ ଆମର ଆଜି ସ୍ପେଶାଲ ଘାଣ୍ଟ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛନ୍ତି ଆମର ବାହୁବଳୀ ସାର୍।
ସୁଗନ୍ଧିବର୍ଦ୍ଧନମ୍ ମତେ ମୁତାମୁତି କର ମନେ ମନ୍ତ୍ର ପଢି ଆସିନି। ସବୁ କେମିତି ଖାଇବ, କଣ କରିବ, ମୁଁ କହିବି। ଟିକେ କାମ ତ ସେ ଅଧିକ ଖଣ୍ଡେ ମେଲୁଆ ଖାଇଲା। ପାଣିଆ ରଖିଥିଲେ। ଘାଣ୍ଟ ଖାଇଲି ତଳେ କାକୁ ଲାଗିବ।
ସାର୍ କଲରାକୁ ବିଷ ସହ ତୁଳନା କରୁଛନ୍ତି ଆଜି। କଲରା ଏତେ ଭଲ ଖାଇବା ତ ମୋର ବିଷ କରି ଇଚ୍ଛା ହବ ଖାଇବାକୁ।